ତ ଗାଇଜ, ଏଇ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ପୁରାତନ ମନ୍ଦିର, କାରଣ ଏଇଟା ହେଉଛି ମିନିମମ୍ 40ରୁ 50 ବର୍ଷ ପୁରୁଣା ମନ୍ଦିର। ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପଛରେ ସେପଟେ ଥିଲା, ଏପଟେ ରିନୋଭେଟ୍ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ତ hey guys, welcome back to my another vlog। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଇଭଳି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ଆଜିର ଏଇ ବ୍ଲଗ୍ରେ ପୁଣି ଗୋଟିଏ ମନ୍ଦିର ବ୍ଲଗ୍ ଆପଣମାନେ ଦେଖିବେ। କୋଉଠି ସେ ମନ୍ଦିର ବ୍ଲଗ୍ କୁଷ୍ଟିଆ ବିଶ୍ୱାସ ଦେଖନ୍ତୁ। ତ ଗାଇଜ, ପୂର୍ବରୁ ତ ଆପଣ ଅନେକ ବ୍ଲଗ୍ ଦେଖିଥିବେ ନିହାତି ଭାବରେ। ଆଜି ଗୋଟେ ୟୁନିକ୍ ବ୍ଲଗ୍ ହେବାକୁ ଯାଉଛି, କାରଣ ଆଜି ମା ଖରାଖାଇଙ୍କ ମନ୍ଦିରକୁ ଆସିଛି। ବହୁତ ସାରା ଭଗବାନଙ୍କ ମନ୍ଦିର ନିହାତି ଭାବରେ ଆପଣ ଦେଖିଥିବେ ସାରା ବ୍ଲଗ୍ର। ଆଜି ଭାଇର ମୋର ଆସିଛୁ ପୁଣି ଯୋଉ ଖରାଖାଇ, ଆମ ମାର୍କେଟ ଠାରୁ ମିନିମମ୍ 1.5 କିଲୋମିଟର, 2 କିଲୋମିଟର ଦୂରରେ ହେବ, ବିନ୍ଦା ବଜାର କରିକି ସେ ଜାଗାରେ। ଏପଟେ ରୋଡଟା ଅଛି, ଏଇପଟ ଦେଇକି ଆମେ ଭିତରକୁ ଯିବୁ। ଭିତରେ ସେ ମନ୍ଦିରଟା ସମ୍ପୂର୍ଣ୍ଣ ଭାବରେ ଅଛି ଟ୍ରେନ୍ ଲାଇନ୍ ପାଖରେ। ସେପଟକୁ ଯାଇକି ମନ୍ଦିରର ମା ଖରାଖାଇ ପୂଜା ପାଉଛନ୍ତି ସେ ମନ୍ଦିରରେ ସମ୍ପୂର୍ଣ୍ଣ ଭାବରେ। ସେଇଠିକି ଯାଇକି ଆପଣମାନଙ୍କୁ ଦେଖେଇବୁ କିଛି ସୁନ୍ଦର ଦୃଶ୍ୟ। ଏଇଭଳି ଭାବରେ ରୋଡ ରହିଛି। ସେଇ ରୋଡକୁ ମାନେ ଆମେ ଷ୍ଟାର୍ଟିଂର ମାନେ ବଜାରରୁ ଛାଡ଼ିକି ଆମେ ଅଧା ବାଟ ଆସିସାରିଲୁଣି। ପଛରେ ବଜାର ଅଛି। ବଜାର ପରେ ଆମେ ଆସିକି ଗାଁ ଭିତରେ ପଶିଛୁ। ସମ୍ପୂର୍ଣ୍ଣ ଭାବରେ ଯାଉଛୁ ସେଇଠିକି, ମନ୍ଦିର ପାଖକୁ, ମାଆଙ୍କ ମନ୍ଦିର ପାଖକୁ। ଦେଖାଉଛି ଆପଣମାନଙ୍କୁ କ'ଣ ସେଠି ମନ୍ଦିରର କୋଉ ଭଳିଆ କ'ଣ ଅଛି, ସୁନସାନ ଅଛି କି ଲୋକ ଫୋକ ରହୁଛନ୍ତି, କୋଉ ଭଳିଆ କ'ଣ ରହୁଛନ୍ତି। ଆମ ଗାଁ ପଟେ ବି ଗୋଟେ ଖରାଖାଇ ମନ୍ଦିର, ସେଠୁ ମିନିମମ୍ 3ରୁ 4 କିଲୋମିଟର ହବ, କିନ୍ତୁ ସେଠି ହେଇପାରୁନାହିଁ, ମାନେ ବହୁତ ଦୂର ହେଇଯିବା କାରଣରୁ ବିଲ ଫିଲ ଦେଇକି ଯାଇତେ ପଡ଼ିବ ବୋଲି ଆମେ ଯାଇପାରୁନୁ। ଏଇଠି ମାର୍କେଟ ପାଖରେ ଗୋଟେ ଥିଲା ବୋଲି ଆମେ ଆସିବା କଥା, ନହେଲେ ଆସିଥାନ୍ତୁନି। ଆମେ ଯାଉଥିଲୁ ଅଲଗା ଟ୍ରିପ୍, ଆଜି ବି ଗୋଟେ ଟ୍ରିପ୍ ପ୍ଲାନ୍ରେ ଥିଲୁ ଗାଇଜ। ମା ଖରାଖାଇଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଏଇଭଳି ରୋଡ଼ରେ ଯାଉଛି। ଗଛ ବହୁତ ସାରା ଏଇ ରାସ୍ତାରେ, ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଟାଇପ୍ର ପୁରା ହେଇଯାଇଛି। ରାସ୍ତା ମଧ୍ୟ ଟିକେ ଖରାପ ଅଛି ଏପଟ ରୋଡ଼ରେ। ମା ଖରାଖାଇଙ୍କ ରୋଡ଼ ଏଇଟା। ଏଇପଟ ଦେଇ ଗଲେ ହିଁ ବିନ୍ଦା ବଜାରରୁ ସିଧା କେତେ କିଲୋମିଟର ଏଇଠୁ ଭାଇ, ବିନ୍ଦା ବଜାରରୁ? 3 କିଲୋମିଟର ଦେଇ ଗଲେ, ମାନେ ଏଇ ରୋଡ଼ରେ ଦେଇ ଗଲେ 3 କିଲୋମିଟର, ଟ୍ରେନ୍ ଲାଇନ୍ ପାଖରେ ନା, ଟ୍ରେନ୍ ଲାଇନ୍ ପାଖରେ ଯାଇକି ମା ଖରାଖାଇଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଆସିବ। ଆଉ ଆପଣମାନେ ଯଦି ଲୋକାଲ ଏରିଆ ପିଲା କେହି ହେଇଥିବେ ଭାଇମାନେ, ନିହାତି ଭାବରେ ବ୍ଲଗ୍ ଦେଖୁଥିବେ, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଭାଇ, ଯେଉଁମାନେ ଦେଖୁଛନ୍ତି ଏଇପରି ଠାକୁରଙ୍କ ବ୍ଲଗ୍, ମାନେ କେଉଁ କେଉଁ ଠାକୁର ଆପଣଙ୍କୁ ଭଲ ଲାଗିଲେ, ମିନିମମ୍ ମୁଁ ତିନିରୁ ଚାରୋଟି ଠାକୁରଙ୍କ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ କରିଛି, ଲଙ୍ଗ ଭିଡ଼ିଓ ଦେଇଛି। ଆପଣଙ୍କୁ କେଉଁ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଲା କି ଏଇ ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆମେ ତ ଭିଡ଼ିଓ ଭାଇ କରିଛୁ, କଣ୍ଟିନ୍ୟୁସ୍ କରି ଚାଲିଛୁ। କାଲି ବି ଗୋଟେ ଟ୍ରିପ୍ ଭିଡ଼ିଓ ଆଣିଥିଲୁ, ଆଜି ବି ଭିଡ଼ିଓ ଆଣୁଛୁ। ଭିଡ଼ିଓ ଭାଇ ରେଗୁଲାର ପଡ଼ିବ ଭାଇ। ଆପଣମାନେ ଗାଇଜ ରେଡ଼ି ହେଇକି ରୁହନ୍ତୁ, ସବୁ ବ୍ଲଗ୍କୁ ସପୋର୍ଟ କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଆମେ ବାସ୍ ଆମ ପରିଶ୍ରମ କରି ଚାଲିଛୁ ଲଗାତାର ଭାବରେ। ଆଉ ଗୋଟେ ଭାଇ ଆସୁଛନ୍ତି, ପଚାରିବା ଖରାଖାଇ ମନ୍ଦିର କୋଉ ପଟେ। ଭାଇ, ଏଠି ଖରାଖାଇ ମନ୍ଦିର କୋଉ ପଟର? ଭାଇ କହିଲେ ଆଗରେ ଅଛି, ଚାଲ। ଆମ ସେପଟରେ ଗାଇଜ ପାଣି ଯୋଉ ବନ୍ୟା ଆସିଲା, ସେ ବନ୍ୟା ଫଳରେ ସବୁ ଆମର ବୁଡ଼ି ବାଡ଼ି ଯାଇଛି, ଯୋଉ କିଆରି ସବୁ ପଚି ପାଚି ଯାଇଛି। ଏପଟରେ କିନ୍ତୁ ନାମ ନିଶାନ କିଛି ବି ନାହିଁ। ପୁରା ସୁନ୍ଦର ଭାବରେ ଏବେ ରୁଆ ଚାଲିଛି ସମ୍ପୂର୍ଣ୍ଣ ଭାବରେ। ଏପଟ ଏରିଆ ଦେଖନ୍ତୁ କୋଉଭଳି ଭାବରେ ଦେଖାଯାଉଛି ସମ୍ପୂର୍ଣ୍ଣ। ଏପଟ ଏରିଆ ପୁରା ମାନେ ରୁଆ କମ୍ପ୍ଲିଟ୍ ହେଇଗଲାଣି ଏବେ। ରୁଆ ଏପଟରେ କମ୍ପ୍ଲିଟ୍ ହେଇସାରିଲାଣି। ଆମ ସେପଟରେ ପର୍ଯ୍ୟନ୍ତ ମାନେ ପୁଣି ହବ ଆଉ ଥରେ, ପୁଣି ବିହନ ପୁଣି ଦେତେ ପଡ଼ିବ ଲୋକଙ୍କୁ, ନହେଲେ କିଣିକି ଆଣିବା ପାଇଁ ବହୁତ ରେଟ୍ ପଣ ପଡ଼ିଯିବ। ଆଉ ଚାଲିଛି ଏପଟରେ ତ ଭଲ ଅଛି ସିଷ୍ଟମ। ମାନେ ଆମେ ଯିବ ଟିକେ ଦେଖୁଛେ ରାସ୍ତାଟା ଏଇଭଳିଆ। ଏପଟେ ବି ଗାଁ ଫାଁ ଅଛି ନା, ଗୋଟେ ଗାଁ ଅଛି, ଗୋଟେ ପୋଲ ଦେଇକି ଏପଟରେ ଏ ସାହାପୁର ଯୋଉ ଆପଣମାନେ ଦେଖିଥିଲେ ଚାରିବାଟିଆ ଘାଟ ପର୍ଯ୍ୟନ୍ତ ରୋଡ, ଏଇପଟେ ଦେଇ ଗଲେ ହିଁ ବାହାରିତେ ପଡ଼ିବ ସେପଟେ। ଏଇଭଳି ଭାବରେ କିଛି ରୋଡ ଅଛି, ବହୁତ ଗାଁ ଲାଗିକି ରହିଛି ଏରିଆରେ। ଆମେ ଚାଲିଛୁ ସେଇ ରୋଡ ଦେଇକି। ଭାଇମାନେ ସବୁ ଆଗରେ ଯାଉଛନ୍ତି, ଚାଷ ବାସ ଯୋଉ କାମ କରନ୍ତି ସେମାନେ ସବୁ ଯାଉଛନ୍ତି, ତାଙ୍କ ରୁଆ ରୁଇ କରୁଛନ୍ତି। ଆମେ ବି ଚାଲିଛୁ, ଦି ଜଣ ଅଛୁ ସାଙ୍ଗରେ, ଯାଉଛୁ, ଦେଖାଉଛୁ ଆପଣମାନଙ୍କୁ କ'ଣ ହଉଛି। ବ୍ଲଗରେ ଷ୍ଟେ ହେଇ ରୁହନ୍ତୁ। ଆଉ ବ୍ଲଗ ଯଦି ଗାଇଜ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ କରିବେ। ଚାଲ, ଆମର ଦେଖାଉଛି ଆପଣମାନଙ୍କୁ କ'ଣ ହଉଛି ସମ୍ପୂର୍ଣ୍ଣ ଭାବରେ। ଚାଲ, ସୁନ୍ଦର ଏରିଆ ରହିଛି। ଆମେ ତ ଯାଇଥିଲୁ ନା ଗାଇଜ, ଆପଣମାନେ ଖେରଙ୍ଗ, ନାଲଗୁଣ୍ଡା ଏସବୁ ଦେଖିଥିଲେ ଟ୍ରିପ୍ରେ। ସେପଟେ ଏରିଆ ଯୋଉ ଭଳିଆ ଲାଗୁଛି, ଏପଟେ ଏରିଆ ସମ୍ପୂର୍ଣ୍ଣ ଡିଟୋ ସେଇଭଳି ପୁରା ଲାଗୁଛି, କାରଣ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ଫାଙ୍କା ଫାଙ୍କା ଅଛି। ଭାଇମାନେ ସବୁ ଠିଆ ହେଇଛନ୍ତି ଆଗରେ, ଆଉ ଆମେ ତାଙ୍କୁ ପ୍ରୟାସ କରିକି ଆଗକୁ ଯିବୁ ଆଉ ଦେଖାଉଛୁ ଆମର କ'ଣ ହଉଛି ଆଗରେ। ତ ଗାଇଜ, ଫାଇନାଲି ଆସିକି ମା ଖରାଖାଇ ମନ୍ଦିରରେ ପହଞ୍ଚିଗଲୁ। ବିନ୍ଧା ବଜାରରୁ ମିନିମମ୍ 2ରୁ 2.5 କିଲୋମିଟର ଦୂରରେ ହେବ ଏଇ ମନ୍ଦିର। ଲୋକ ଟିକେ ସପୋର୍ଟିଭ ଥିଲେ, ଆମକୁ ଭିତରକୁ ଛାଡ଼ିଲେ, ବହୁତ ସାରା ଆମକୁ ଭଲ ପାଇବା ଦେଲେ। କହିଲେ ଯାଅ, କିଛି ହେବନି, ଭିଡ଼ିଓ କର, ଆରାମସେ ଆସ। କିଛି ମାଆଙ୍କ ମନ୍ଦିରରେ ସମସ୍ତଙ୍କୁ ପରମିସନ୍ ଅଛି, ଆରାମସେ ଭିଡ଼ିଓ କରିକି ଆସ। ସେଥିପାଇଁ ଆମେ ଆରାମସେ ଆସିଲୁ। ଆଉ ମୁଁ ଭିଡ଼ିଓ କରୁଛି ସମ୍ପୂର୍ଣ୍ଣ ଭାବରେ। ଭାଇ ବାହାରେ ଛିଡ଼ା ହେଇଛି, ମୁଁ ଭିଡ଼ିଓ କରୁଛି ସମ୍ପୂର୍ଣ୍ଣ ଭାବରେ। ଏଇଭଳି ଭାବରେ କିଛି ମନ୍ଦିରର ନଜାରା ରହିଛି ଏପଟ। ମା ଖରାଖାଇ ମନ୍ଦିର ବିନ୍ଧା ବଜାରରୁ ମିନିମମ୍ 2.5ରୁ 3 କିଲୋମିଟର। ମୂଳରୁ ମୁଁ କହି ଚାଲିଛି ଆପଣମାନଙ୍କୁ, ଏଇଭଳି ଭାବରେ କିଛି ରହିଛି ଇଣ୍ଟରଫେସ୍। ତ ଗାଇଜ, ଏଇ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ପୁରାତନ ମନ୍ଦିର, କାରଣ ଏଇଟା ହେଉଛି ମିନିମମ୍ 40ରୁ 50 ବର୍ଷ ପୁରୁଣା ମନ୍ଦିର। ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପଛରେ ସେପଟେ ଥିଲା, ଏପଟେ ରିନୋଭେଟ୍ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଧୀରେ ଧୀରେ ଆଗକୁ ମାଆଙ୍କୁ ଅଣାଯାଇଛି। ପଛରେ ସମ୍ପୂର୍ଣ୍ଣ ଭାବରେ ଥିଲେ ଦୂରରେ, ଆଉ ଆଗକୁ ଅଣାଯାଇଛି। ମିନିମମ୍ 40ରୁ 50 ବର୍ଷ ହେବ, ଯାହା ଲୋକାଲ ଲୋକଙ୍କ ପାଖରୁ ଶୁଣିବା କଥା। ଏଇଭଳି ଭାବରେ କିଛି ପୁରାତନ ମନ୍ଦିର ରହିଛି ଏଇ ଏରିଆର। ଆଉ ଆପଣମାନେ ତ ଦେଖିଲେ ଏଇଭଳି ଭାବରେ କିଛି ନଜାରା। ଗାଇଜ, ଫାଇନାଲି ମା ଖରାଖାଇଙ୍କ ଦର୍ଶନ କରିକି ଆଗକୁ ଟିକେ ଯାଉଛୁ। ମା ଖରାଖାଇଙ୍କ ଦର୍ଶନ ତ କଲି, ଆଉ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛି। ନିହାତି ଭାବରେ ଆପଣମାନେ ଦେଖିକି କହିବେ କୋଉଭଳି ଲାଗିଲା ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ। ଏଇଟା ଟିକେ ଅନୋଖା ଭିଡ଼ିଓ ହେବ, କାରଣ ମାଆଙ୍କ ମନ୍ଦିରକୁ ଯାଇକି ଟିକେ ଭାଇବ୍ରେସନ୍ ଟାଇପ୍ର ଲାଗିଲା ଭିତରକୁ ଯାଇ। ମାନେ ଅଲଗା ଯେଉଁ ଜାଗାକୁ ଗଲାବେଳକୁ ଭାଇବ୍ରେସନ୍ ଲାଗେନି, କିନ୍ତୁ ମାଆଙ୍କ ମନ୍ଦିର ପ୍ରଥମ ଥର ଗଲି, ସେଥିପାଇଁ ଭାଇବ୍ରେସନ୍ ଟାଇପ୍ର ଲାଗିଲା। ସମ୍ପୂର୍ଣ୍ଣ ଭାବରେ ଭିଜିଟ୍ କରେଇଲି ମନ୍ଦିରର କୋଉ ଭଳି ଥିଲା, କେତେ ବର୍ଷ ପୁରୁଣା ଥିଲା। ଆଉ।
କୋଉଠି ଥିଲା ମନ୍ଦିର। ଆଗକୁ ଟିକେ ଯାଇଥିଲୁ ଟ୍ରେନ୍ ଲାଇନ୍ ପାଖକୁ, ସେଠି ଯାଇକି ବୁଲିକି ଆସିଲୁ। ଆଉ ତାପରେ ପୁଣି ଘରକୁ ରିଟର୍ନ କରୁଛୁ ଭାଇର ମୋର। ସେଠି ଆମେ ଦର୍ଶନ କରିକି ଆସିଲୁ ମାଙ୍କୁ, ବହୁତ ଶାନ୍ତି ଲାଗିଲା ସେଠି। ତାପରେ ଆଗକୁ ଟିକେ ଯାଇଥିଲୁ। ସତରେ ଫିଡବ୍ୟାକ୍ ଦେବି ଗାଇସ୍, କିନ୍ତୁ ଜାଗାଟା ସମ୍ପୂର୍ଣ୍ଣ ଭାବରେ ବଢିଆ ଜାଗା ସମ୍ପୂର୍ଣ୍ଣ ଭାବରେ। ଯାହା ବି କୁହ ଭାଇ, ଜାଗା କିନ୍ତୁ ଭାଇ ମାନତେ ପଡ଼ିବ ଜାଗା କିନ୍ତୁ ପୁରା ନିଛାଟିଆ ଜାଗା, ସମ୍ପୂର୍ଣ୍ଣ ଭାବରେ ସୁନସାନ ଜାଗା। ମାନେ ବସା ବସି କରିବା ପାଇଁ ପୁରା ସୁନସାନ। ସେଠି ମନ୍ଦିର ପାଖରେ ବି ସେଠି ମାନେ ବସା ବସି କରନ୍ତି ଲୋକ, ଦେଖେଇ ପାରିଲିନି। ସେଠି ସାମ୍ନାରେ ମାନେ ମନ୍ଦିରର ବ୍ୟାକ୍ ସାଇଡ୍ରେ ଲୋକ ବସା ବସି। ଭାଇ ବି ଦିଟା ଥିଲେ, ତାଙ୍କୁ ପଚାରିଲେ, ସପୋର୍ଟ କଲେ ସେମାନେ। ମାନେ କହିଲେ ଭିତରକୁ ଯାଇକି ମାନେ ଗୋଡ଼ ଧୋଇକି, ସେ ତଳେ ପୋଖରୀ ଗୋଟେ ଥିଲା, ସେ ପୋଖରୀର ଗୋଡ଼ ଧୋଇକି ତା ଭିତରକୁ ଯାଇକି ଭିଡ଼ିଓ କରିବା ପାଇଁ କହିଲେ। ମୁଁ ଯାଇ ଗୋଡ଼ ଧୋଇଲି, ଚପଲ କାଢ଼ିଲି, ତାପରେ ଯାଇ ଭିଡ଼ିଓ କଲି। ଭିଡ଼ିଓ କରିକି ଆସିଲି, ଆପଣଙ୍କୁ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖେଇଲି। ଆପଣମାନେ ନିହାତି ଭାବରେ ଭିଡ଼ିଓ ଦେଖିବେ, ଲୋକାଲ ଲୋକ ନିହାତି ଭାବରେ କମେଣ୍ଟ କରିବେ। ଗାଇଜ୍, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଗାଇଜ୍, ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।